57 पॉइंट्स के साथ चैंपियन रही है यूनिवर्सिटी ऑफ मद्रास। पॉइंट्स किट यूनिवर्सिटी ने 35 पॉइंट्स बनाकर तीसरा स्थान।
यहाँ हमारे ऑल इंडिया गेम्स हुए थे किट यूनिवर्सिटी में, जो कि बहुत अच्छे रहे। मेरी भी अच्छी परफॉर्मेंस थी और यहाँ की फैसिलिटी बहुत अच्छी थी। गुरनायक सर का बहुत बहुत धन्यवाद, जिनकी वजह से बहुत अच्छा अरेंजमेंट हुआ और यहाँ के खाने का, रहने का सब बहुत अच्छा था। और
कंपटीशन वगैरह और चाहिए क्या डेवलपमेंट, स्पोर्ट्स डेवलपमेंट के लिए?
अच्छा है सर, पर आगे आगे भी हमें अच्छा करना है तो और भी चाहिए। बाकी बहुत अच्छा था। Thank you so much.
तो मेरा इवेंट था 4 into 100 meter relay, तो उसमें हमारा गोल्ड आया, हमारा मीट रिकॉर्ड भी हुआ है। तो यहाँ का काफ़ी अच्छा ट्रैक है, मतलब बहुत अच्छी फैसिलिटीज़ हैं यहाँ पे। भुवनेश्वर में तीन ट्रैक है, एक इंडोर भी है। तो मतलब काफ़ी अच्छा सपोर्ट करती है गवर्नमेंट, अच्छे से ऑर्गेनाइज करा हुआ है, बहुत अच्छा एक्सपीरियंस रहा है।
सर, टोटल हमारे मेडल तो नहीं करो, पर टोटल हमारे 122 पॉइंट हुए हैं और ये हम पिछले 10 ईयर से कंटिन्यू कर रहे हैं। 10 ईयर से मैंगलोर यूनिवर्सिटी ही चैंपियन है और उसमें उसके जो पीछे, मैंगलोर यूनिवर्सिटी के पीछे एक पर्सनैलिटी है, डॉक्टर मोहन आलवा। ये मैक्सिमम बच्चे मोहन आलवा कॉलेज से ही हैं, आलवास कॉलेज मुडबिद्री।
स्पोर्ट्स इंफ्रास्ट्रक्चर क्या है?
वहाँ सब है, जो फैसिलिटी मोस्टली किड्स में है, उनका सिंथेटिक ट्रैक है, हॉल सब अपना पर्सनल है और लगभग 150 बच्चे रेगुलर एकेडमी में है, जो वहाँ लॉजिंग, बोर्डिंग, वहीं सब उनका सब फैसिलिटी है। और कुछ बच्चे ये डिस्टेंस एजुकेशन में एडमिशन दे करके ट्रेनिंग कर रहे हैं अपने कोचेज के पास में। और कंटिन्यूस हम लोग जो है पिछले 10 साल से ऑल इंडिया यूनिवर्सिटी की चैंपियनशिप उठा रहे हैं।
ଯେ ଦେଖିବେ, ୟୁନିଭର୍ସିଟି ଲେଭେଲରେ ଏଇଟା ହେଉଛି ସବୁଠୁ ବଡ଼ କମ୍ପିଟିସନ୍। ଆଉ ଯେହେତୁ KIT ୟୁନିଭର୍ସିଟିରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ତେଣୁ ପ୍ରଥମ ଥର ପାଇଁ ଆମର ପୁଅ ଝିଅ ଏକାଠି ଗୋଟେ ଜାଗାରେ ହେଉଛି ଏବଂ ହ୍ୟୁଜ୍ ଟାସ୍କ ଥିଲା। ନିଶ୍ଚିତ ଭାବରେ 6000ରୁ ଅଧିକ ଆଥଲେଟ୍ ଏଠି ଯୋଗ ଦେଇଥିଲେ ଏବଂ 400ରୁ ଉର୍ଦ୍ଧ୍ୱ ୟୁନିଭର୍ସିଟି ଆସିଥିଲେ। ତେଣୁ ସବୁଠୁ ବଡ଼ ଆଚିଭମେଣ୍ଟ ଆମ ପାଇଁ ଏଇଆ ଯେ ଏଥିରେ 11ଟା ନୂଆ ରେକର୍ଡ଼ ହେଲା ଏଆଇର। ତା ଦେହରେ ଦେଖାଯାଉଛି ଯେ ଆଥଲେଟିକ୍ସ ନିଶ୍ଚିତ ଭାବରେ ଭାରତରେ ବହୁତ ଆଗକୁ ଯାଉଛି, କାରଣ ୟଙ୍ଗ ଆଥଲେଟ୍ ଯେଉଁମାନେ କି 17ରୁ 25 ବର୍ଷର ଯେଉଁ ଆଥଲେଟ୍ ମାନେ ଏଥିରେ ଭାଗ ନେଉଥିଲେ, ସେମାନେ 17ଟା 11ଟା ନୂଆ ରେକର୍ଡ଼ କରିଛନ୍ତି। ଏବଂ ମୁଁ ଭାରି ଖୁସି ଆମ ୟୁନିଭର୍ସିଟି ପାଇଁ। KIT university overall ୱିମେନ୍ରେ ଥାର୍ଡ଼ ପୋଜିସନ୍ ଆସିଛି ଏବଂ KITର ପିଲାମାନେ ମଧ୍ୟ ଦୁଇଟି ନୂଆ ରେକର୍ଡ଼, ୟୁନିଭର୍ସିଟି ରେକର୍ଡ଼ କରିଛନ୍ତି। ପର୍ଟିକୁଲାରଲି 100 ମିଟର, ଯେଉଁଟାକି ଫାଷ୍ଟେଷ୍ଟ ବୟ କୁହାଯାଏ କମ୍ପିଟିସନ୍ର, ସେଇଟା ଆମର ଲାଲୁ ପ୍ରସାଦ ଭୋଇ, ଯିଏକି କିସ୍ର, ସିଏ ମାନେ ଫାଷ୍ଟେଷ୍ଟ ବୟ ହେଇଥିଲେ ଏବଂ 200 ମିଟର ମଧ୍ୟ ଆମର ଗୋଟେ ଝିଅ ଗୋଲ୍ଡ ମେଡ଼ାଲ ପାଇଛି। ତେଣୁ ଓଭରଅଲ୍ ଦେଖିବାକୁ ଗଲେ ବହୁତ ଭଲ କମ୍ପିଟିସନ୍ ହେଇଥିଲା, ସମସ୍ତେ ଏନ୍ଜୟ କରିଥିଲେ। ପର୍ଟିକୁଲାରଲି ଯେଉଁ ଆକୋମୋଡେସନ୍, ଯେଉଁ ଫାସିଲିଟି ଦିଆଯାଇଥିଲା, ଅଫିସିଆଲ ମାନେ ଯେଉଁପରି ଭାବରେ ନିରପେକ୍ଷ ଭାବରେ ଅଫିସିଏଟିଂ କରିଥିଲେ, ତାକୁ ଆଥଲେଟିକ୍ ଫେଡେରେସନଠୁ ଆରମ୍ଭ କରି ଯେଉଁମାନେ ଅଫିସିଆଲିଟି ଥିଲେ, ସମସ୍ତେ ବହୁତ ପ୍ରଶଂସା କରିଛନ୍ତି। ମୁଁ thanks ଦେବି ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ। ଆପଣ ଜାଣିଥିବେ ଯେ 24 ତାରିଖରୁ ଆମର ଯେଉଁ ତିନୋଟି ଇଭେଣ୍ଟ ଆରମ୍ଭ ହେଇଥିଲା, All India Archery, All India ଯୋଗାସନ ଏବଂ All India Athletic men women competition, ଉଭୟ ତିନିଟି ଯାକ କମ୍ପିଟିସନ୍ ହେଇଥିଲା ଏବଂ ତା ଦେହରେ 15,000ରୁ ଉର୍ଦ୍ଧ୍ୱ ଆଥଲେଟ୍ ଏଠି ଭାଗ ନେଇଥିଲେ, ଅଫିସିଆଲ ଏବଂ ଆଥଲେଟ୍। ତାଙ୍କର ରହିବାଠୁ ଆରମ୍ଭ କରି ସବୁ ପ୍ରକାର ବନ୍ଦୋବସ୍ତ କିଟ୍ ୟୁନିଭର୍ସିଟି ହୋଇଥିଲା। କେବଳ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଫାସିଲିଟି ସେ ପ୍ରୋଭାଇଡ଼ କରିଛନ୍ତି ଏବଂ ପିଲାମାନଙ୍କୁ ଯେଉଁ ସାହାଯ୍ୟ ସହଯୋଗ ଦେଉଛନ୍ତି ସ୍ପୋର୍ଟସରେ, ଆମେ ଏଇଟା କରିବା ପାଇଁ ମାନେ ସମ୍ଭବ ହେଇଛି ଆମ ପାଇଁ। ଏବଂ ମୁଁ ପୁଣି ଥରେ ଯେଉଁମାନେ ମେଡ଼ାଲ ଜିତିଛନ୍ତି ତାଙ୍କୁ କଂଗ୍ରାଚୁଲେଟ୍ କରିବି। ଏବଂ ଆଗକୁ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ଆପଣ ଜାଣିଥିବେ, ଆର ଗୋଟେ ବଡ଼ ସିଗ୍ନିଫିକାଣ୍ଟ ହେଉଛି ଏଇ ଯେଉଁ କମ୍ପିଟିସନ୍ ହେଉଥିଲା, ଆଦରୁ ୱାର୍ଲଡ ୟୁନିଭର୍ସିଟି ଯେଉଁଟା ଜର୍ମାନୀରେ ହେଉଛି ଜୁନ୍ ଜୁଲାଇରେ, ତା ପାଇଁ ମଧ୍ୟ ପିଲାମାନଙ୍କୁ ସର୍ଟଲିଷ୍ଟ କରାଯିବ। ତାଙ୍କର କ୍ୟାମ୍ପ ମଧ୍ୟ ଏଠି KIT university ଚାଲିବ ଏବଂ ସେ ଦଳ ମଧ୍ୟ ଜର୍ମାନୀରେ ଭାଗ ନେବ ୱାର୍ଲଡ ୟୁନିଭର୍ସିଟିରୁ ଭାରତ ଦଳ ତରଫରୁ। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବହୁତ ବଡ଼ ଟାସ୍କ ଥିଲା ଏବଂ ଆମେ ଭଲ ଭାବରେ କରିପାରିଥିବାରୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।